ନହେଲେ ଭଗବାନ ସତରେ କାହିଁ ଚାରି ଅବତାର ହେଲେ? ତ୍ରେତାରେ କାହିଁ ତିନି ଅବତାର ହେଲେ? ଦ୍ୱାପରେ କାହିଁ ଦୁଇଟି ଅବତାର ହେଲେ? ଯଦି ସତ୍ୟଯୁଗରେ ସମସ୍ତେ ଧାର୍ମିକ ଥିଲେ, ତାହେଲେ ଭଗବାନଙ୍କୁ ଅବତାର ହେବାର ଆବଶ୍ୟକତା ନଥିଲା। ତେଣୁ ପ୍ରତ୍ୟେକ ଯୁଗରେ, କଳି ଯୁଗରେ ଗୋଟିଏ ଅବତାର ହେଇଛନ୍ତି, ଗୋଟିଏ ରାକ୍ଷସ। ଆପଣ ରାକ୍ଷସ ବୃତ୍ତିରେ ଅଛନ୍ତି। ଆପଣ ଭିତରେ ଦେବତା ଭାବ ଆସିନାହିଁ, ମନୁଷ୍ୟ ଭାବ ଆସିନାହିଁ। ଆପଣ ଦେଖିବାକୁ ମନୁଷ୍ୟ ଭଳିଆ, କିନ୍ତୁ ଆପଣଙ୍କର ହ୍ୟୁମାନ ଫର୍ମ, ଆନିମଲ ନେଚର। ଯେତେବେଳେ ଆପଣଙ୍କ ଭିତରେ ଦେବତ୍ୱ ଭାବ ଆସିବ, ମନୁଷ୍ୟତ୍ୱ ଭାବ, ତାପରେ ଦେବତ୍ୱ ଭାବ, ତାପରେ ଈଶ୍ୱରତ୍ୱ ଭାବ, ତାପରେ ବ୍ରହ୍ମତ୍ୱ ଭାବ, ସାଧକ ସାଧନା କଲେ ଗୋଟିଏ ଗୋଟିଏ ସ୍ତର ତାର ଖୋଲିଯାଏ। ଆପଣ ସମୀକ୍ଷା କରି ଦେଖିପାରିବେ, ଆପଣ ଭିତରେ ମାନବିକତା ଆସିଲାଣି, ହ୍ୟୁମାନିଟି। ଆପଣ ଜାଣିଲେଣି ଏ ସଂସାରରେ ପାପ କ'ଣ, ପୁଣ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଦିନ କ'ଣ, ରାତି କ'ଣ, କିଛି ଜାଣିଲେଣି? କିଛି ଜାଣିନାହାନ୍ତି।